ଜମି ମାଫିଆ ଦଲାଲଙ୍କ ଜରିଆରେ ହଡପ କରି ନେଉଛନ୍ତି ଶହ ଶହ ଏକର ମୂଲ୍ୟବାନ ଜମି। ଭୂମିହୀନ ଲୋକେ ସରକାରୀ କାଗଜ ଧରି ବସିଛନ୍ତି, ମାତ୍ର ଜମିର ମାଲିକାନା ଏବେ ଦଲାଲଙ୍କ ହାତରେ। ପରେ ସେମାନେ ଜାଣିଲା ବେଳକୁ ହୋଇଯାଉଛନ୍ତି ଅକଲଗୁଡୁମ। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ ଓ ଶାରୀରିକ ନିର୍ଯାତନା। ଏଭଳି ଏକ ସ୍ପର୍ଶକାତର ତଥା ବଡ଼ ଜମି ଘୋଟାଲା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ କରଞ୍ଜମାଳ ଅଞ୍ଚଳରୁ। ସେଠାରେ ଥିବା 63ଟି ଦଳିତ ପରିବାରକୁ ରାଜ୍ୟ ସରକାର ଜମି ପ୍ରଦାନ କରିଥିଲେ। ଆଉ ସେହି ଶହ ଶହ ଏକର ମୂଲ୍ୟବାନ ଜମିକୁ ମାଫିଆ ହଡପ କରି ନେଉଥିବାର ଆସିଛି ସାଂଘାତିକ ଅଭିଯୋଗ, ଯାହାର ସାମାନ୍ୟତଃ ସୂଚନା ନାହିଁ ଜିଲ୍ଲା ପ୍ରଶାସନ ପାଖରେ।
ଆମ ଜମିକି ସବୁ ଇଏ ତା ନାଁରେ ସବୁ କରିଦେଇକି ଆମକୁ ଏଠି ବେଦଖଲି କରିଦେଲା।
ସୁନାକର ମିଶ୍ର ମାନେ ମୋର କିଛି ରଖିନି, ଘରବାଡ଼ି ସହ ଉଡ଼େଇ ଦେଇଛି। ମୁଁ ଯେ ଛୁଆକୁ ଗୋଟେ ପାଠ ପଢ଼େଇମି କି କଲେଜରେ ଗୋଟେ ପାଠ ପଢ଼େଇମି କି ସ୍କୁଲରେ ପାଠ ପଢ଼େଇମି, ତା ବି ଦେଲା ଭଳି ମୋର କ୍ଷମତା ନାହିଁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ନରେନ୍ଦ୍ର କୁମାର ସାମଲ। ବୃହତ୍ ଧାମରା ବନ୍ଦର ପ୍ରତିଷ୍ଠା ହେବାଠାରୁ ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳରେ ଜମି ଦଲାଲ ଏବଂ ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ଏପରିକି ଏହି ଜମି ଦଲାଲ ଏବଂ ମାଫିଆମାନେ ଶହ ଶହ ଗରିବ ଲୋକଙ୍କ ଭିଟାମାଟି ଠାରୁ ଆରମ୍ଭ କରି ଜଳଜମିକୁ ନିଜ ନାମକୁ ନେଇଯିବା ସହିତ ଜୋର ଜବରଦସ୍ତି ଭାବରେ ଦଖଲକୁ ମଧ୍ୟ ନେଉଛନ୍ତି।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ତହସିଲ ଅଧୀନରେ ରହିଛି ବୃହତ୍ ଧାମରା ବନ୍ଦର। ବନ୍ଦରର ବିକାଶ ଯୋଗୁଁ ଏଠାକାର ଜମିର ମୂଲ୍ୟ ଏବେ ଆକାଶ ଛୁଆଁ। ସେଥିପାଇଁ ଜମି ମାଫିଆ ଓ ଦଲାଲ ଏବେ ଖୁବ୍ ସକ୍ରିୟ ହୋଇ ଉଠିଛନ୍ତି। ସେମାନଙ୍କ ଆଖି ନିରୀହ ଲୋକଙ୍କ ଜମିବାଡ଼ି ଉପରେ। ସମୁଦ୍ର ମୁହାଣକୁ ଲାଗି ରହିଛି ଧାମରା ବନ୍ଦର ଓ 8ଟି ପଞ୍ଚାୟତ। ପଞ୍ଚାୟତର ଅନେକ ଗରିବ ଦଳିତ ପରିବାର ଭୂମିହୀନ ଥିଲେ। ବହୁ ଅସୁବିଧାରେ ଚଳୁଥିଲେ ସେମାନେ। 1974 ମସିହାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସମୟରେ କରଞ୍ଜମାଳ ମୌଜାର 63 ଜଣ ଅନୁସୂଚିତ ଜାତିର ଲୋକଙ୍କୁ ଜମି ଦିଆଯାଇଥିଲା। 123 ଏକର 50 ଡିସିମିଲ ଜମିବାଡ଼ିର ପଟ୍ଟା 161 ନମ୍ବର ସରକାରୀ ଖାତାକୁ ପ୍ରଦାନ କରାଯାଇଥିଲା ଏହି ଜମି। ସେଥିରେ ସେମାନେ ଚାଷବାସ କରି ଚଳୁଥିଲେ। ତେବେ ଅଭିଯୋଗ ଅନୁଯାୟୀ ଜମି ମାଲିକମାନେ ଜମି ବିକ୍ରି କରିନଥିବା ବେଳେ ତାର ମାଲିକାନା ଆଉ କାହା ହାତକୁ ଚାଲିଯାଇଛି। ନକଲି ଜମି ମାଲିକ ଦର୍ଶାଇ ସେମାନଙ୍କ ସବୁ ଜମିକୁ ବିକ୍ରି କରିବାରେ ସଫଳ ହୋଇଛନ୍ତି ଦଲାଲ।
ଏହି ହେଉଛି ସେହି ସ୍ଥାନ ଯେଉଁଠି ଜଣେ ବ୍ୟକ୍ତି ସେହି ଗରିବ ହରିଜନ ଲୋକମାନଙ୍କର ଭିଟାମାଟିକୁ ଏବଂ ଜଳ ଜମିକୁ ଅକ୍ତିଆର କରିଛନ୍ତି ଏବଂ ବେଆଇନ ଭାବେ ନିଜ ନାମକୁ ନେଇ ଏବଂ ସେମାନଙ୍କୁ ଘୋଡ଼େଇ ଦେଇଛନ୍ତି। ଏପରିକି ସେମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ହତ୍ୟା ଧମକ ଦେଉଛନ୍ତି, ଏପରିକି ଘର ମଧ୍ୟ ପୋଡ଼ି ଦେଉଛନ୍ତି। ଏ ବିଷୟରେ ସ୍ଥାନୀୟ ପ୍ରଶାସନକୁ ସେମାନେ କହିଲା ପରେ ମଧ୍ୟ କିପରି ସେମାନେ ବୁଝୁନାହାନ୍ତି ଏବଂ କେଉଁ ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଘଣ୍ଟ ଘୋଡ଼ାଉଛି ଏବଂ ଲୋକମାନେ କିପରି ଭିଟାମାଟି ହରାଇ ଏବଂ ଜଳଜମି ହରାଇ କିପରି ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଭାଗ୍ୟ ଭଗବାନଙ୍କ ଉପରେ ଭରସା ରଖିଛନ୍ତି ଏବଂ କେବଳ ସେ ଭାଗ୍ୟ ଭଗବାନଙ୍କ ଉପରେ ଭରସା ରଖି ନ୍ୟାୟ ପାଇଁ ଚାହୁଁଛନ୍ତି।
କେବଳ ଏହି 123 ଏକର ନୁହେଁ, ଧାମରା ବନ୍ଦର ଆଖପାଖରେ ଏମିତି 600 ଏକରରୁ ଉର୍ଦ୍ଧ୍ୱ ଜମି ମାଲିକଙ୍କ ଅଗୋଚରରେ ବିକ୍ରି ହୋଇଛି। ଏପରିକି ଅରିକୁଆ ଧାମରା ଏନର୍ଜି ପ୍ରାଇଭେଟ ଲିମିଟେଡ୍ ଭଳି କମ୍ପାନୀକୁ 3 ବର୍ଷ ପାଇଁ 7 ଏକର ଜମିକୁ 12 କୋଟି 10 ଲକ୍ଷ ଟଙ୍କାର ଲିଜ୍ ପ୍ରଦାନ କରାଯାଇଛି। ଏଥିରେ କଟକ ଜିଲ୍ଲାର ଜଣେ ଜମି ଦଲାଲ ମୁଖ୍ୟ ନାୟକ ସାଜିଥିବା ଜମିହରା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ନିଜ ଜମି ପାଖକୁ ଗଲେ ସେମାନଙ୍କୁ ମାରଧର କରାଯିବା ସହିତ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ହେଉଛି। ସେହି ଜମି ଉପରେ ଘର କଲେ ତାକୁ ପୋଡ଼ି ଦିଆଯାଉଛି। ତେଣୁ ଏହି ନିରୀହ ଲୋକମାନେ ଅର୍ଥବଳ ଓ ବାହୁବଳ ଆଗରେ ଚୁପ୍ ରହିବାକୁ ବାଧ୍ୟ ହେଉଥିବା କହିଛନ୍ତି। କରଞ୍ଜମାଳ ମୌଜାର ବଡ଼ ବଡ଼ ଜମିଧାରୀ ଲୋକ ବ୍ୟାଙ୍କ ଲୋନ୍ ପାଇଁ ଇସି ବାହାର କଲାବେଳେ ପଦାକୁ ଆସିଛି ଘଟଣା। ପୂର୍ବରୁ 63 ଜଣ ଭୂମିହୀନ ପରିବାର ପକ୍ଷରୁ ତହସିଲଦାର, ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି, ହେଲେ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆମ ଜମିକି ମିଶ୍ର ହଡ଼ପ କରି ନେଇଛି ଆମକୁ ମିଛ କଥା କହିକି। ଆଉ ଆମକୁ 2 2 ଏକର ବିଲ ମିଳିଥିଲା, ନନ୍ଦିନୀ ଶତପଥୀ ଦେଇଥିଲା। ଆଉ ଆମକୁ କହିଲା, ତୁମେ ଜମି ସବୁ ଖାସ ହେଇଯାଇଛି, ମୁଁ ସବୁ କରିଦେମି, ସଜାଡ଼ି ଦେମି, ଆଉ ମୋ ନାଁର ଟିକେ ପାୱାରଟା ଲେଖିଦିଅ। ଆମେ ଗରିବ ଲୋକ, ଆମେ ମୂର୍ଖ ଲୋକ, କିଛି ଜାଣିନୁ।
ସେ ତାର ଲେଖି ନେଇକିରି ତାର ଆମ ଜମିକି ସବୁ ଇଏ ତା ନାଁରେ ସବୁ କରିଦେଇକି ଆମକୁ ଏଠି ବେଦଖଲି କରିଦେଲା। ଆମେ ଶୁଣିପାରିକି ଏଠି ପଲା ମାଇନୁ, ଯେମିତି ପଲା ମାଇନୁ ତାର ଗୁଣ୍ଡା ନଗେଇକି ଆମକୁ ମରଡ଼ କରିତେ ବାହାରିଲା। ଆଉ ଭୁଜାଲି ତାଣ୍ଟା ଆଣିକି ମରଡ଼ କଥା ହେଲା, ଡିଆଁସିଲି ମାରିକି ଆମ ଘରକୁ ପୋଡ଼ିଦେଲା। ଆମେ ଆସି ଫାଣ୍ଡିର ଏଫଆଇଆର ଦେନୁ, ଫାଣ୍ଡିବାଲା ଆମ କଥା ଶୁଣିଲେ ନାହିଁ କି ଥାନା ଶୁଣିଲା ନାହିଁ, କୋର୍ଟ କଚେରୀ କିଛି ଶୁଣୁନାହାନ୍ତି। ଆମେ କେମିତି ବଞ୍ଚିବୁ ଏଠି? ଆମେ ଗରିବ ଲୋକ, କ'ଣ କରିମୁ? ଆମକୁ ନ୍ୟାୟ ମିଳୁ।
2010 ମସିହାର ନାମଜାରି ନୋଟିସ୍ ଯାଇକି ପହଞ୍ଚିଲା। ସେ ନାମଜାରି ନୋଟିସ୍ ଧରିକି ଆମେ ଆର୍ ଅଫିସକି ଆସିଲା ବେଳକୁ କହିଲା ନାମଜାରି ଆମର ତ ସମ୍ପତ୍ତି ବିକ୍ରି ହେଇନି, ନାମଜାରି କେମିତି ହେଲା? ନା ତୁମର ନାମଜାରି ବିକ୍ରି ହେଇନି, ନାମଜାରି ନୋଟିସ୍ ଅଛି। ଆମେ ସେ ନୋଟିସ୍ ଫେରେଇକି ଗଲୁ। ଗଲା ପରେ ପୁଣି ପାଉତି କାଟି ଆସିଲା, ପାଉତି ଆମକୁ ଦେଲେନି। ଯେତେବେଳେ ନଦେଲେ ମୁଁ ସେଇଠୁ ଯେତେବେଳେ ଯାଇକି ସିଫାହାର କଲି, ଦେଖିଲା ବେଳକୁ ଧନେଶ୍ୱର ଦାସ ସୁରେନ୍ଦ୍ର ଦାସ ହେଇକି ବିକ୍ରି କରିଛି ଜାଣିକି। ତାପରେ ମୁଁ ଫାଣ୍ଡିକି ଗଲି, ଫାଣ୍ଡିରେ ଏଫଆଇଆର୍ ଦେଲି, ଥାନାରେ ଦେଲି, କୋର୍ଟକୁ ବି ଗଲି, ଯାଇକି ତହସିଲ ଅଫିସକି ବି ଗଲି। ତହସିଲ ଅଫିସରୁ ସେ କେହି ଆମ କଥା ବୁଝିଲେନି। ତାପରେ ଆମେ ଜବାବ ମାଗିଲୁ ଯେ ଯଦି ଆମେ ବିଲ ବିକିଛୁ ତାହେଲେ ତୁମେ ଆସିକି ଆମକୁ ଚିହ୍ନଟ କର। ତା ବି କଲେନି କି କୌଣସି ପ୍ରକାର ଆସିଲେନି।
ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି। କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ଯାଇଛୁ।
ପ୍ରଶାସନ ପାଖକୁ ଗଲେ, କଲେକ୍ଟର ପାଖକୁ ଗଲେ, ଥାନାକୁ ଗଲେ, ଫାଣ୍ଡିକୁ ଗଲେ, ଦୁନିଆରେ ଯେତିକି ଯାଇଛି, କଲେକ୍ଟର ଅଫିସରେ ଯାଇକି ଧାରଣା ବସିଛି, ତାଇ ବି ହେଇନି। ଆରଡିସିରେ ଯାଇକି ଧାରଣା ବସିଛି, ତାଇ ବି ହେଇନି। ସବୁ ରିପୋର୍ଟ ମୋ ସେ ତ ଲକ୍ଷ ଲକ୍ଷ ଟଙ୍କା ଗୁଣି ଦେଉଛି।
କାହିଁକି ହଉନି?
ଆମେ କ'ଣ କରିବା? ଆମର ତ ପାଖରେ ତ ପଇସା ନାହିଁ, କେମିତି କ'ଣ କରିବା? ଆମ ପାଖରେ ତ ପଇସା ନାହିଁ।
ଆପଣ ଚାହୁଁଛନ୍ତି କ'ଣ ତାହେଲେ?
ମୋ ଜାଗା ମୋ ପାଖକୁ ଫେରୁ ବା ଆମର 64 ଭାଇ ପାଖକୁ ଜାଗା ଯେ ଯାହା ଜାଗା ଫେରି ଆସୁ। ମୋର ଏତିକ ଆପତ୍ତି, ମୋର ଆଉ କୌଣସି ଆପତ୍ତି ନାହିଁ।
ଆମ ନାଁରେ ସମ୍ପତ୍ତି ଅଲଗା ଲୋକ ସବୁ ବିକ୍ରି କରିଦେଇଛନ୍ତି, ଶହ ଶହ ଏକର ଜମି। ସେଇପାଇଁ ଆସିଛି ଆମେ ଥାନାକୁ ଏତଲା ଦେବା ପାଇଁ।
କ'ଣ କେମିତି କିଏ ନେଇଯାଇଛି, କ'ଣ କରୁଛି, କେମିତି ନେଲା ସେ ଜମି? ଆପଣମାନଙ୍କ ଜମିକି ଅନ୍ୟମାନେ କେମିତି ନେଲେ?
କେମିତି ନେଲେ, ଅଲଗା ଲୋକକୁ ଛିଡ଼ା କରିଦେଇକି ଆମ ନାଁରେ ସେ ରେଜିଷ୍ଟ୍ରି କରିକି ନେଇଯାଇଛି। ସୁନାକର ମିଶ୍ର ନେଇଛି। ତାପରେ ଆମର ସମ୍ପତ୍ତି ବିକ୍ରି କରିଛି, ଆମ 30 ମାସ ସମ୍ପତ୍ତି ବିକ୍ରି କରିଛି। ସେ ମାନ୍ନା ଘରେ ଚାରି ଭାଇ ଏବଂ ଜଣେ ସାମଲ ବୋଲି ଲୋକ, ସେ ବିକ୍ରି କରିଦେଇଛି।
ଅନ୍ୟ ଲୋକଙ୍କୁ ଠିଆ କରିକି?
ଅନ୍ୟ ଲୋକକୁ ଠିଆ କରିକି ବିକ୍ରି କରିଦେଇଛି।
ପୁଲିସ ପାଖକୁ ଆସିଛନ୍ତି ଯେଉଁ ନ୍ୟାୟ ପାଇଁ ନା କ'ଣ?
ପୁଲିସ ପାଖକୁ ଆସିଛି ଆମେ ନ୍ୟାୟ ପାଇଁ।
ଅନ୍ୟ ଲୋକ ଛିଡ଼ା ହେଇକି ମୋ ବଦଳର ସେ ତାର କବଲା କରିଦେଇଛି। ସେ ଲୋକକୁ ଗୋଡ଼େଇକି ଧରା ହେଲା। ଧରା ହେଲା ପରେ ପ୍ରଶାସନ କତିରୁ, ମାନେ କଲେକ୍ଟର କତିରୁ ସମସ୍ତଙ୍କ ଯାଇକି ଆପତ୍ତି କଲୁ। ଆମ କଥା କେହି ଶୁଣୁନାହାନ୍ତି। ଆମେ ଏରକମ ଗରିବ ହରିଜନ, ଆଉ ପଇସା କେଉଁଠି ପାଇମୁ, କେଉଁଠୁ ଆଉ ବୁଲୁଛୁ ଆଉ।
ସୁଚିନ୍ତିତ ଯୋଜନା କରି ବିନା ଆଧାର କାର୍ଡ, ଭୋଟର କାର୍ଡ ଓ ଫଟୋରେ ଅନ୍ୟ ଲୋକଙ୍କୁ ଛିଡ଼ା କରାଯାଇ ଏହି ବିରାଟ ଜାଲିଆତି କରାଯାଇଛି। ବେଆଇନ ଭାବେ କରାଯାଇଥିବା ଏହି ଜାଲିଆତିରେ ଅନେକ ଲୋକ ସାମିଲ ଥିବା ଅଭିଯୋଗ ହେଉଛି। ମାଫିଆମାନେ ଲାଞ୍ଚ ଖୁଆଇ ହାତେଇ ନେଇଛନ୍ତି ଏଠାକାର ଲୋକଙ୍କ ମୂଲ୍ୟବାନ ଜମି। ଯେତେବେଳେ ନାମ ଜାରି ପାଇଁ ଚିଠି ପହଞ୍ଚିଲା, ସେତେବେଳେ ଜଣାପଡ଼ିଲା ଏହି ମହାଘୋଟାଲା। ପ୍ରକୃତ ଜମି ମାଲିକ ପ୍ରତିବାଦ କଲେ। ଏବେ ଜଣାପଡ଼ିଛି କି ଜମି ମାଫିଆ ସେସବୁ ଜମିକୁ ଗୁଣ୍ଡା ଲଗାଇ ନିଜ ଅକ୍ତିଆରରେ ରଖି ଅନ୍ୟ କମ୍ପାନୀକୁ ଲିଜ୍ ଦେଇଛନ୍ତି। ତେଣୁ ଜମିହରା ଲୋକେ ଏବେ ଏକାଠି ହୋଇ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ସେମାନଙ୍କ କହିବା କଥା, ପୂର୍ବରୁ ବହୁବାର ସ୍ଥାନୀୟ ଥାନାରେ ଏବଂ ତହସିଲରେ ଜଣାଇ ନିରାଶ ହୋଇଛନ୍ତି। ତେଣୁ ଏବେ ସମସ୍ତେ ବାଂଶଡ଼ା ଥାନାକୁ ଯାଇ ଜମି ମାଫିଆଙ୍କ ନାମରେ ଏତଲା ଦେଇଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, କିଛି ଲୋକ ତାଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ଏହାର ତଦନ୍ତ ପାଇଁ ସେ ଚାନ୍ଦବାଲି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ କୋର୍ଟକୁ ଜଣାଇବେ। ଏହା ସହିତ ଉଚିତ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଯଦି ଅଭିଯୋଗକାରୀଙ୍କ କଥା ସତ ହୁଏ, ତେବେ ତ ଅତ୍ୟନ୍ତ ସାଂଘାତିକ। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଜରୁରୀ।
ଏପର୍ଯ୍ୟନ୍ତ ଦଖଲରେ ଅଛୁ। ଆମକୁ ବେଦଖଲ କରିବା ପାଇଁ ବହୁ ଧମକ ଦିଆଯାଉଛି। କେତେବେଳେ ଭୁଜାଲ ହାଣିଦେବ, କେତେବେଳେ ବନ୍ଧୁକ ଦେଖାଉଛି, କେତେବେଳେ ଘର ପୋଡ଼ି ଦେଉଛି, କେତେବେଳେ କେଉଁ ପ୍ରକାର କହୁଛି। ତା ମାନେ ଆମେ ମାନେ ମୂର୍ଖ ମୂର୍ଷଣ୍ଡା ଲୋକ। ଏବଂ
ସ୍ଥାନୀୟ ଆପଣ ପୋଲିସ କ'ଣ କହୁଛି?
ପୋଲିସ ବର୍ତ୍ତମାନ ବି କହୁଛି ଯେ ତମେ ଜମି ତ ବିକ୍ରି କରିଦେଇଛ, ତମେ ଆସୁଛ କୁଆଡ଼େ ଆମ ପାଖକୁ?
ଜମି ବା ଆପଣ ବିକ୍ରି କରୁନାହାନ୍ତି କହୁଛନ୍ତି?
ଆମେ ଜମି ବିକ୍ରି କରୁନୁ, ଆଜି ପର୍ଯ୍ୟନ୍ତ ବି ଜମି ବିକ୍ରି କରିନୁ।
ତଦନ୍ତ ଚାହୁଁଛନ୍ତି ନା କ'ଣ?
ତଦନ୍ତ ଆମେ ଚାହୁଁ ଏ ଜମି ଉପରେ ତଦନ୍ତ ହେଉ। ତଦନ୍ତ ହେଇ ଯେଉଁ ଜମି ଆମର ଦୁର୍ନୀତି ହେଇଛି ସେ ଜମି ଆମ ନାଁକୁ ଫେରସ୍ତ ହେଉ।
ଆମେ ଚାହୁଁ ସେ ଲୋକମାନେ ତାଙ୍କ ଜମି ଯେଉଁ ଚାଲିଛି ତାଙ୍କ ନାଁରୁ, ସେମାନେ ତାଙ୍କ ନାଁକୁ ପୁନର୍ବାର ଫେରି ପାଆନ୍ତୁ ଏବଂ ସେମାନେ ତାଙ୍କ ଦଖଲରେ ରୁହନ୍ତୁ। ସେମାନେ ଗରିବ ଲୋକ, ସେମାନେ ଭୂମିହୀନ ଲୋକ, ଏତିକି ଆମେ ଚାହୁଁ। ଆଉ ଏତଦ୍ ବ୍ୟତୀତ ଏ ଅଞ୍ଚଳର କିଛି ସାଧାରଣ ଲୋକଙ୍କ ସମ୍ପତ୍ତି, ବ୍ୟକ୍ତିଗତ ସମ୍ପତ୍ତିକି ମଧ୍ୟ ନିୟର ଆବାଉଟ୍ 200 ଏକର କି 300 ଏକର ଜାଗା ତାକୁ ମଧ୍ୟ ସୁନାକର ମିଶ୍ର ହଡ଼ପ କରି ନେଇଛି ଜାଲ କବଲା କରିକି। ଆଉ ତାକୁ ମଧ୍ୟ ସେମାନେ ଫେରି ପାରୁନାହାନ୍ତି, ଜବରଦଖଲ କରିକି ରହିଛି। କିଛି ଲୋକ ଯଦି ଦ୍ୱନ୍ଦ୍ୱ କରୁଛନ୍ତି, କିଛି ଲୋକ ପାରୁନାହାନ୍ତି ଅଭାବରେ, ତେଣୁକରି ସିଏ ବି ଗୋଟେ ପ୍ରଶାସନିକ ସ୍ତରରେ ତାଙ୍କୁ ସପୋର୍ଟ ମିଳୁନାହିଁ ଠିକ୍ ଭାବରେ, ଯାହାଫଳରେ ସେମାନେ ନୟାନ୍ତ ହେଲେଣି।
ତହସିଲଦାର ଚାନ୍ଦବାଲିଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ତାକୁ ଗୋଟେ ଡିଟେଲ୍ ଇନକ୍ୱାରି କରିକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ତାଙ୍କର ଆମର ପାରାୱାଇଜ୍ କମେଣ୍ଟସ୍ ଆଉ ଡିଟେଲ୍ କାଉଣ୍ଟର ଆମେ ଦାଖଲ କରିବୁ, ସେଥିପାଇଁ ସେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଯେଉଁଗୁଡ଼ାକି ଠିକ୍ କାଗଜପତ୍ର ଯାହା ଠିକ୍ ଅଛି ଆମେ ସେଇଟାକୁ ହିଁ ତଦନ୍ତ କରୁଛୁ। ସେଇ ଅନୁଯାୟୀ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆମର ଯେଉଁ କାଉଣ୍ଟର ଅଛି ସେଇ ଅନୁଯାୟୀ ଆମେ ଦାଖଲ କରିବୁ ଏବଂ ଆଶା କରୁଛୁ ଯେଉଁମାନଙ୍କର ଜେନୁଇନ୍ କ୍ଲେମ୍ ଅଛି ସେ ଜେନୁଇନ୍ କ୍ଲେମ୍ ଉପରେ ହିଁ ସେ ମାନ୍ୟବର ହାଇକୋର୍ଟ କିଛି ଅର୍ଡ଼ର ପାସ୍ କରିବେ।
ସଠିକ୍ ତଥ୍ୟ ଅଣାଯାଇ ଜମି ମାଫିଆଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ଗ୍ରହଣ କରିବା ସହିତ ପୁଣି ଥରେ ଜମି ହରାଇଥିବା ଲୋକମାନଙ୍କୁ ସେମାନଙ୍କର କଷ୍ଟ ଜମି ବାଡ଼ିକୁ ପୁଣି ଥରେ ଫେରାଇ ଦେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ସମୟ ହୋଇଛି ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।